ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟାକି Indian cities on river bank, ତାରି ଉପରେ ସମୁଦାୟ 35ଟି ପ୍ରଶ୍ନ କରିବା। ଏସବୁ ପ୍ରଶ୍ନ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ ହିଁ ରହିବ। ତେଣୁ ପ୍ରତିଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ ଭିଡ଼ିଓକୁ ପଜ୍ କରିନେଇ। ସବୁତକ ପ୍ରଶ୍ନ ଆଟେମ୍ପ୍ଟ କଲା ପରେ କମେଣ୍ଟ ସେକ୍ସନରେ ଜଣେଇବ କେତୋଟି ଠିକ୍ କଲା ଆଉ କେତୋଟି ଭୁଲ ହେଇଗଲା। ତେବେ ଆଉ ଡେରି କାହିଁକି, ଦେଖିବା। ଏଇ ପ୍ରଶ୍ନଟିକୁ ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର। ଏଇ ପ୍ରଶ୍ନଟି OSSSର ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମ, ଯୋଉଟା 17 ଡିସେମ୍ବର 2022ରେ ସେକେଣ୍ଡ ସିଫ୍ଟରେ ହେଇଥିଲା, ସେଥିରେ ପଡ଼ିଥିଲା। Nashik city is situated on the bank of river, ମାନେ ନାସିକ ସିଟି କେଉଁ ରିଭର କୂଳରେ? ୟମୁନା, ଗୋଦାବରୀ, ଝେଲମ ନା ଭୀମ? ଉତ୍ତର କରିନେଲ ନା? ଯଦି ତୁମେ ଗୋଦାବରୀ ହିଁ ଗଲ, ତାହେଲେ ହିଁ ଠିକ୍। ଦେଖିବା ତେବେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି। Srinagar, the capital city of Jammu and Kashmir, is located on the banks of which river? Jammu and Kashmir, ଯୋଉଟାକି ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ, ତାର ସମର କ୍ୟାପିଟାଲ ହିଁ ଶ୍ରୀନଗର। ସେଟା କୋଉ ନଈ କୂଳରେ ବୋଲି ପ୍ରଶ୍ନରେ ଆମକୁ ପଚାରିଛି। ଏଇ ପ୍ରଶ୍ନଟି ପଡ଼ିଥିଲା OSSSର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର 2022ର ଏକ୍ଜାମ, ଯୋଉଟାକି 4 ନଭେମ୍ବର 2022ରେ ହିଁ ହେଇଥିଲା, ସେକେଣ୍ଡ ସିଫ୍ଟରେ ପଡ଼ିଥିଲା। ଅପସନ୍ ସବୁ ଅଛି ଝେଲମ, ରବି, ବିୟସ ଆଉ ସତଲେଜ। ଉତ୍ତର କ'ଣ କଲ? ଉତ୍ତର ହେଉଛି ଆମର ଏ, ଝେଲମ। ଶ୍ରୀନଗର, ଯୋଉଟା କହିଲି summer capital of Jammu and Kashmir, Jhelum ନଈ କୂଳରେ ଅବସ୍ଥିତ। ଝେଲମର ପୁରୁଣା ନାଁ ଥିଲା ବିତସ୍ତା, ଯୋଉଟାକି ଗୋଟେ tributary of Indus river. Indus ରିଭରର ଇଏ ହେଉଛି ଉପନଦୀ, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ number. On which of the following river banks is Jammu situated? Jammu ଯୋଉଟା ୱିଣ୍ଟର କ୍ୟାପିଟାଲ, ୟୁନିୟନ ଟେରିଟୋରୀ, କୋଉ ୟୁନିୟନ ଟେରିଟୋରୀ? ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରୀର ଯୋଉଟାକି ୱିଣ୍ଟର କ୍ୟାପିଟାଲ ଜାମ୍ମୁ, ସେଟା କୋଉ ନଈ କୂଳରେ ବୋଲି ପ୍ରଶ୍ନ ପଚାରିଛି। ମହାନଦୀ, ରାପ୍ତି, ତାୱି ନା ତୁଙ୍ଗଭଦ୍ରା? ଏଟା RRB ଜେଇରେ ପଡ଼ିଥିଲା 1 ଜୁନ 2019 ସିଫ୍ଟ 1ରେ। ଏହାର ଉତ୍ତର ହେବ ଆମର ତାୱି, 2 ନମ୍ବର ସି। ତାୱି ରିଭର, ଯୋଉଟାକି ଟ୍ରିବ୍ୟୁଟାରୀ ଅଫ ଚେନାବ। ଏଇ ଯୋଉ ଜାମ୍ମୁ କାଶ୍ମୀର କଥା କହୁଥିଲି, ତାର ହିଷ୍ଟ୍ରିଟା ଆମର କହ୍ଲଣଙ୍କ ଦ୍ୱାରା ଲିଖିତ ରାଜତରଙ୍ଗିଣୀ ବହିରେ ଜାମ୍ମୁ କାଶ୍ମୀରର ହିଷ୍ଟ୍ରି ବିଷୟରେ ଆମକୁ ଜାଣିବାକୁ ମିଳିବ, ଯୋଉ ବହିଟା ଲେଖା ହେଇଥିଲା ଦ୍ୱାଦଶ ଶତାବ୍ଦୀରେ, 12th ସେଞ୍ଚୁରୀରେ। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର କ'ଣ ଦେଇଛି। The city of Cuttack is situated on the banks of which of the following rivers? କେଉଁ ନଈ କୂଳରେ କଟକ? ଏଇଟା OSSC BSSO 2022 ଏକ୍ଜାମରେ ପଡ଼ିଥିଲା, ଯୋଉଟା 5 ନଭେମ୍ବର 2022ରେ ହେଇଥିଲା। ତେଣୁ କଟକ ସିଟିଟା କୋଉ ନଈ କୂଳରେ? ଇନ୍ଦ୍ରାବତୀ, କୋଲାବ, ନାଗାବଳୀ ଆଉ ମହାନଦୀ। ଏଇ ସବୁ ଅପସନ ଭିତରୁ କୋଉଟା ଚୁଜ୍ କଲ? ମହାନଦୀ ନା? ମହାନଦୀ ଠିକ ଉତ୍ତର। କଟକ ଯୋଉଟା ରୂପାର ତାରକସି କାମ, ସିଲଭର ଫିଲିଗ୍ରି ୱାର୍କସ ପାଇଁ ପ୍ରସିଦ୍ଧ, ସେଇଟା ଆମର ମହାନଦୀ କୂଳରେ। କଟକରେ ମଧ୍ୟ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି, CRRI କଟକରେ ଅଛି। ଆଉ କିଛି ସିଟି ଯୋଉଟାକି ମହାନଦୀ କୂଳରେ ଦେଖିନେବା। କଟକ ତ ଗୋଟେ, ସମ୍ବଲପୁର, ବୀର ମହାରାଜପୁର, ବୌଦ୍ଧ, ସୋନପୁର, କଣ୍ଟିଲୋ ଆଉ ବାଙ୍କି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following cities or towns is located on the banks of river Mahanadi? ଏଇଟା OSSC CGL ରେ ହିଁ ପଡ଼ିଲା। ସେଇ 3 ନମ୍ବର ପ୍ରଶ୍ନଟାକୁ ଟିକେ ଦେଖ, ମଡିଫାଏ କରିଦେଇକି, ଲାଙ୍ଗୁଏଜ ଅଲଗା କରିଦେଇ ପକେଇଦେଲା। ଦେଖ, 14 ଅକ୍ଟୋବରରେ ପଡ଼ିଥିଲା ପ୍ରଥମ ସିଫ୍ଟରେ। ମହାନଦୀ କୂଳରେ ଅବସ୍ଥିତ ସହର ପଚାରିଲା କିଏ? ସେଠି ପଚାରିଥିଲା କଟକ କୋଉ ନଈ କୂଳରେ, ଏଠି ପଚାରିଲା ମହାନଦୀ କୂଳରେ କିଏ। ଅପସନ କଟକ ଅଛି ନା, କୋରାପୁଟ, ବାଲେଶ୍ୱର, କଟକ, ଭଦ୍ରକ। ତାହେଲେ ହବ କ'ଣ? 4 ନମ୍ବର ସି। ଯେଉଁମାନେ ସବୁ ସି କଲ, କଟକ କଲ, ସେମାନଙ୍କର ସବୁ ଠିକ ହିଁ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is not located on the banks of Mahanadi? Mahanadi କୂଳରେ କିଏ ନୁହେଁ? ଦେଖ, ଏଇଟା ପୋଲିସ କନଷ୍ଟେବଲ, ଓଡ଼ିଶା ପୋଲିସ କନଷ୍ଟେବଲ 2018 ଯୋଉ ବାଟାଲିୟନ ପରୀକ୍ଷା ହେଇଥିଲା, ସେଥିରେ ପଡ଼ିଥିଲା। ସମ୍ବଲପୁର ନା କଟକ ନା ପୁରୀ ନା ବୀର ମହାରାଜପୁର? ଆମେ ତ ଦେଖିଲେ କଣ୍ଟିଲୋ, ବାଙ୍କି, ସୋନପୁର, ବୌଦ୍ଧ, ବୀର ମହାରାଜପୁର, କଟକ, ସମ୍ବଲପୁର, ଏଇଟା ସବୁ ଅଛି। ତେଣୁ ଉତ୍ତର କ'ଣ? ପୁରୀ। ପୁରୀଟା କାହା କୂଳରେ? ପୁରୀ ଆମର ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର କୂଳରେ ଅଛି। ବଙ୍ଗୋପସାଗର, ସେ କୋଉ ନଈ କୂଳରେ ନାହିଁ, ସେଟା ସମୁଦ୍ର, ବେ ଅଫ ବେଙ୍ଗଲ।
ଉପସାଗର କୂଳରେ। କୋଉ ଉପସାଗର ନା ବଙ୍ଗୋପସାଗର, ମାନେ ବଙ୍ଗ ଆଉ ଉପସାଗର ମିଶିଗଲା ପରେ ହେଇଛି ବଙ୍ଗୋପସାଗର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Hyderabad is situated on the river Mahanadi, Godavari, Musi ଆଉ କୃଷ୍ଣା। କର୍ଣ୍ଣେଲ ନା? ଉତ୍ତର ହଉଛି ଆମର ମୁସି। ମୁସି ନଈ କୂଳରେ ହାଇଦ୍ରାବାଦ। ହାଇଦ୍ରାବାଦ ଯୋଉଟା ତେଲେଙ୍ଗାନାର କ୍ୟାପିଟାଲ। ଏଇଟା ହଉଛି ମୁସି ରିଭରଟା ହଉଛି କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ। ଆଉ ହାଇଦ୍ରାବାଦ ହଉଛି ତେଲେଙ୍ଗାନାର କ୍ୟାପିଟାଲ, ଆଉ ମୁସି ରିଭର ମଧ୍ୟ ତେଲେଙ୍ଗାନା ଦେଇ ପ୍ରବାହିତ ହେଇଛି। ହାଇଦ୍ରାବାଦ ତ ଆମର 10 ବର୍ଷ କାଳ ରହିଲା କାହାର? ଆନ୍ଧ୍ର ଆଉ ତେଲେଙ୍ଗାନାର ଜଏଣ୍ଟ କ୍ୟାପିଟାଲ ହେଇକି। ଏବେ ଆନ୍ଧ୍ରର କ୍ୟାପିଟାଲ ଅମରାବତୀ, ତାରି ଉପରେ କେସ୍ ଚାଲିଛି। ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟରେ ଯାଇ ପହଞ୍ଚି ସେ କେସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Nashik city situated on the bank of river କ'ଣ? ୟମୁନା, ଗୋଦାବରୀ, ଝେଲମ ଆଉ ଭୀମ। ଉତ୍ତର ଆମେ କହିଦେଇଥିଲେ ଗୋଦାବରୀ। ନାସିକ ସିଟି ଯୋଉଟା କି ମହାରାଷ୍ଟ୍ରରେ ଅଛି, ସେଇଟା ଗୋଦାବରୀ କୂଳରେ। ଗୋଦାବରୀ କହନ୍ତି ଦକ୍ଷିଣ ଗଙ୍ଗା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Along which river bank among the following did the ancient city of Madurai, ଯୋଉଟା କି capital of Pandya kingdom, exist? ଏଟା ଦେଖ, ଦିଥର ପଡ଼ିଯାଇଛି। 2016ରେ ଥରେ ପଡ଼ିଥିଲା ଏନଟିପିସି ଟାୟାର 1ରେ, 2020ରେ ଦିଲ୍ଲୀ ପୋଲିସ କନଷ୍ଟେବଲରେ ପଡ଼ିଥିଲା, 2 ଡିସେମ୍ବର 2020ରେ। ତାହେଲେ ମଦୁରାଇ କୋଉ ନଈ କୂଳରେ, ଯୋଉଟା କି ପାଣ୍ଡ୍ୟମାନଙ୍କର ରାଜଧାନୀ ଥିଲା? ଏଟା ହଉଛି ଅପସନ ସବୁ ଅଛି ବ୍ରହ୍ମପୁତ୍ର, ଗଙ୍ଗା, ଗୋଦାବରୀ ଆଉ ବୈଗାଇ। ତେଣୁ ଉତ୍ତର ହେଲା ବୈଗାଇ। 8 ନମ୍ବର ହେଲା ଡି। ଯେଉଁମାନେ ସବୁ ବୈଗାଇ କରିଛ, ସେମାନଙ୍କର ସବୁ ଠିକ ଅଛି। ଆମର ମଦୁରାଇ ଯୋଉଟା କି ତାମିଲନାଡୁରେ, ଏଟା ବୈଗାଇ ନଦୀ କୂଳରେ। ଆଉ ମଦୁରାଇରେ ଆମର ଅଛି ମୀନାକ୍ଷୀ ଟେମ୍ପୁଲ, ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following cities is situated on the river bank of Sabarmati? Sabarmati କୂଳରେ କୋଉ ସିଟି? ଆରଆରବି ଗ୍ରୁପ ଡି ରେ ପଡ଼ିଥିଲା, 3 ଅକ୍ଟୋବର 2018ରେ ପଡ଼ିଥିଲା। ସୁରତ। ସାବରମତୀ କୂଳରେ କୋଉ ସହର? ସୁରତ, ଭାବନଗର, ଭଦୋଦରା ନା ଅହମ୍ମଦାବାଦ? ସାବରମତୀ କୂଳରେ ଅହମ୍ମଦାବାଦ। ଉତ୍ତର ହେଉଛି ଡି, ଯୋଉଟା କି ଗୁଜୁରାଟରେ ଅଛି। ଗୁଜୁରାଟର କ୍ୟାପିଟାଲ ଇଏ ଥିଲା, 1960ରୁ 1970 ଯାଏଁ ଥିଲା। ଏବେ ତ ଗାନ୍ଧୀନଗର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁରତ ଯୋଉ ପୂର୍ବ କୋଶ୍ଚିନ୍ରେ ବି ଥିଲା, ସେଇଟା କୋଉ ନଈ କୂଳରେ? Which river flows through Surat? Surat ଦେଇ କୋଉ ନଈ ପ୍ରବାହିତ ହେଉଛି? ଆରଆରସି ଗ୍ରୁପ ଡି ରେ ପଡ଼ିଥିଲା 2018ରେ। ମହାନଦୀ, କିମ୍, ତାପି ଆଉ ରୂପେନ। ସୁରତ କେଉଁ ନଈ କୂଳରେ? କରିନେଲ ନା କଣ କଲ? ତାପି କଲ ନା? ତାପି ଯଦି କଲ ଠିକ ଅଛି। ତାପି ଯାହା, ତାପ୍ତି ମଧ୍ୟ ସେଇଆ। ସୁରତ ଏଇଟା ହଉଛି ତାପି ନଈ କୂଳରେ, ଗୁଜୁରାଟରେ। ଫେମସ କଣ ପାଇଁ ଜାଣିଥିବ, ଡାଇମଣ୍ଡ କଟିଂ ଆଉ ପଲିସିଂ। ସେଇଥିପାଇଁ ତ ତାକୁ କୁହନ୍ତି ଡାଇମଣ୍ଡ ସିଟି ଅଫ ଇଣ୍ଡିଆ। ସୁରତକୁ କହନ୍ତି ଡାଇମଣ୍ଡ ସିଟି ଅଫ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ। On which of the following river banks is the city of Agra located? Agra ମନେ ପଡ଼ିଯାଉଛି ତାଜମହଲ କଥା। ତାଜମହଲ ଯଦି ପଡ଼ିବ ବି କୋଉ ନଈ କୂଳରେ, ତାହେଲେ ଆଗ୍ରା ଯୋଉ ନଈ କୂଳରେ, ତାଜମହଲ ସେଇ ନଈ କୂଳରେ। ଏଇଟା ଆରଆରବି ଜେଇରେ 2019ରେ ପଡ଼ିଥିଲା। ୟମୁନା, ଗଙ୍ଗା, ତାପ୍ତି ଆଉ ସାବରମତୀ। ଆଗ୍ରା କରିନେଲ ନା? ଉତ୍ତର ହଉଛି ଯମୁନା କୂଳରେ। ଯମୁନା କୂଳରେ ହଉଛି ଆମର ଆଗ୍ରା, ଯୋଉଟା କି ଉତ୍ତରପ୍ରଦେଶରେ ଅଛି ଆଗ୍ରା, ଏଟା ଯମୁନା କୂଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following cities is not located on a river bank? ଏଥିମଧ୍ୟରୁ କେଉଁ ସହରଟା ଗୋଟେ ନଈ କୂଳରେ ନାହିଁ? ୱେଷ୍ଟବେଙ୍ଗଲ ସିଭିଲ ସର୍ଭିସେସ୍ ମେନ୍ସରେ ପଡ଼ିଥିଲା 2021ର ଯୋଉ ଏକ୍ଜାମ, ଯୋଉଟାକି 2022 ମେରେ ହେଇଥିଲା। କୋଉଟା? ସୁରତ, ଆଗ୍ରା, କଟକ, ମୈସୁର। ସବୁ ତ ଦେଖିଲେନି ନା? ସୁରତ କୋଉ ନଈ କୂଳରେ ହେଲା? ତାପି ନଈ କୂଳରେ ହେଲା ବା ତାପ୍ତି। ଆଗ୍ରା ହେଲା ୟମୁନା, କଟକ ହେଲା ଆମର ମହାନଦୀ। ତାହେଲେ ଉତ୍ତର କଣ ହବ? ଉତ୍ତର ହବ ମୈସୁର। ମୈସୁର କୋଉ ନଈ କୂଳରେ ହିଁ ନାହିଁ। ମୈସୁରଟା କୋଉ ଷ୍ଟେଟରେ? କର୍ଣ୍ଣାଟକ ଷ୍ଟେଟରେ, ସଦର୍ନ ପାର୍ଟରେ ଅଛି, ଦକ୍ଷିଣ ଭାଗରେ ଅଛି କର୍ଣ୍ଣାଟକର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Kota is situated on the bank of which of the following rivers? Kota ଯୋଉଟା କି ରାଜସ୍ଥାନରେ ଅଛି, ସେଟା କୋଉ ନଈ କୂଳରେ? ଚମ୍ବଲ, ଜୱାଇ, ଲୁଣି, ସାବରମତୀ। କରିନେଲ ନା କଣ କଲ? ଯଦି ଚମ୍ବଲ ହିଁ କଲ, ତାହେଲେ ଠିକ ଅଛି।
କୋଟା ଚମ୍ବଲ କୂଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which city is not situated on the banks of the Chambal River? Chambal କୂଳରେ କୋଉ ସହରଟି ନୁହେଁ? ଜବଲପୁର, କୋଟା, ଗ୍ୱାଲିୟର, ଧୋଲପୁର। ଆମେ ତ କୋଟା ଜାଣିଲେ ଚମ୍ବଲ କୂଳରେ, ତେଣୁ ଏଇ ଅପସନଟି ନିଶ୍ଚୟ ହବନି। ତାହେଲେ ଅନ୍ୟ ଯୋଉ ତିନିଟା ଅପସନ ରହିଲା, ଜବଲପୁର, ଗ୍ୱାଲିୟର, ଧୋଲପୁର, ଏଥିମଧ୍ୟରୁ କେଉଁଟା ଚମ୍ବଲ କୂଳରେ ନୁହେଁ? କରିନେଲ ନା କ'ଣ କଲ? ଜବଲପୁର ହିଁ ଯଦି କଲ, ଠିକ ଉତ୍ତର। ମଧ୍ୟପ୍ରଦେଶର ହାଇକୋର୍ଟଟା ଜବଲପୁରରେ, ମନେ ରଖିଥା। ଆଉ ଏଇ ଯୋଉ ଗ୍ୱାଲିୟର କୂଳରେ ତାନସେନ ମ୍ୟୁଜିକ ଫେଷ୍ଟିଭାଲ ହିଁ ହୁଏ, ମାନେ ଗ୍ୱାଲିୟରରେ ହିଁ ତାନସେନ ମ୍ୟୁଜିକ ଫେଷ୍ଟିଭାଲ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହେଲେ ଏଠି ପଚାରିଲା, ଜବଲପୁର ଯୋଉଟା କି ଚମ୍ବଲ କୂଳରେ ହେଲାନି, ତାହେଲେ ସେ କୋଉ ନଈ କୂଳରେ? Jabalpur is located on the banks of which of the following rivers? SSC CHSL ପଡ଼ିଲା 2022ର ଏକ୍ଜାମ, ଯୋଉଟାକି ମାର୍ଚ୍ଚ 2023ରେ ହେଇଥିଲା। ଗୋଦାବରୀ, ଚମ୍ବଲ, ନର୍ମଦା, ଗଙ୍ଗା। ଆମର ଜବଲପୁରଟା ଚମ୍ବଲ କୂଳରେ ହିଁ ହେଇନଥିଲା, ନାଇଁ? ପୂର୍ବ କ୍ୱେଶ୍ଚିନ୍ ଆମେ ଦେଖିକି ସିଓର ହେଇଗଲେ ଯେ ଚମ୍ବଲ କୂଳରେ କୋଟା ହେଲା, ଗ୍ୱାଲିୟର ହେଲା, ଏସବୁ ହେଲା, କିନ୍ତୁ ଜବଲପୁର ହେଲାନି। ତାହେଲେ ଜବଲପୁର କୋଉ କୂଳରେ? ଉତ୍ତର ହଉଛି ଆମର ନର୍ମଦା କୂଳରେ। ନର୍ମଦା ହଉଛି ଆର ଠିକ ଉତ୍ତର। ଯଦି କରିଛ ତାହେଲେ ଠିକ ଅଛି। ନର୍ମଦା। Jabalpur, a city in central Indian state of Madhya Pradesh, ଏଇଟା situated on the northern bank of Narmada କୂଳରେ। ଆଉ ଏଇ ଜବଲପୁର ସିଟିଟା ସରାଉଣ୍ଡ ହେଇଛି କାହା ଦ୍ୱାରା? ପରିବେଷ୍ଟିତ କାହା ଦ୍ୱାରା? ସାତପୁରା ରେଞ୍ଜ ଦ୍ୱାରା। ହୋସଙ୍ଗାବାଦ ମଧ୍ୟ ସେଇ ମଧ୍ୟପ୍ରଦେଶରେ ଅଛି, ମନେ ରଖିଥା, ସେଟା ନର୍ମଦା କୂଳରେ ମଧ୍ୟ ଅଛି। ଜବଲପୁର, ହୋସଙ୍ଗାବାଦ ଉଭୟ ନର୍ମଦା କୂଳରେ ହିଁ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following cities is not located on the coast of Ganga River? SSC MTS ର ଏକ୍ଜାମ, 2019ର ଏକ୍ଜାମ, ଯୋଉଟାକି ସେଇ 2019 19 ଅଗଷ୍ଟରେ ହେଇଥିଲା, ସେଥିରେ ପଡ଼ିଥିଲା ଗଙ୍ଗା ରିଭର କୂଳରେ କୋଉ ସିଟିଟା ନୁହେଁ? ଜୟପୁର, ଆଲାହାବାଦ, କାନପୁର, ବାରାଣାସୀ। କରିନେଲ ନା? ଉତ୍ତର କ'ଣ କଲ? ଉତ୍ତର ହବ ଆମର ଜୟପୁର। ଉତ୍ତର ଆମର ହବ ଜୟପୁର, ଯୋଉଟାକି ରାଜସ୍ଥାନର କ୍ୟାପିଟାଲ। ଆଲାହାବାଦ, କାନପୁର, ବାରାଣାସୀ ଇଏ ସବୁ ଗଙ୍ଗା କୂଳରେ। ଆମେ ଗଙ୍ଗା ଉପରେ ଗୋଟେ ଭିଡ଼ିଓ ହିଁ କରିଥିଲେ। ଗଙ୍ଗା ରିଭର ଉପରେ ଗୋଟେ ଭିଡ଼ିଓ ଏଇ ଚ୍ୟାନେଲରେ ଉପଲବ୍ଧ ଅଛି, ସେଇଟା ମୁଁ ଦେଇଦେଉଛି ଆମର ଡେସ୍କ୍ରିପସନରେ। ଯଦି ଦେଖିନାହ, ନିଶ୍ଚୟ ଦେଖିନବ। ଆଉ କିଛି ଦେଖିନବା ସିଟି ଯୋଉଟାକି ଗଙ୍ଗା କୂଳରେ। ହରିଦ୍ୱାର, ଋଷିକେଶ, ବାରାଣାସୀ, କାନପୁର, କନ୍ନୌଜ ଆଉ ପାଟନା, ଇଏ ସବୁ ଯାକ ଗଙ୍ଗା କୂଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Patna is situated on the banks of which river? ଏବେ କହିଲା କୋଉ ନଈ କୂଳରେ? ଯମୁନା, ଗଙ୍ଗେଶ, ନର୍ମଦା, ସତଲେଜ। କହିଲେ ନା ପାଟନାଟା ଗାଙ୍ଗେଶ କୂଳରେ, ଗଙ୍ଗା ନଦୀ କୂଳରେ। କାନପୁର ହେଲା, ଋଷିକେଶ ହେଲା, ପାଟନା ହେଲା, କନ୍ନୌଜ, ଏଟା ସବୁ ଯାକ ହେଲା ଆମର ଗଙ୍ଗା କୂଳରେ ନା? ଦେଖିବା, ପାଟନା ଯୋଉଟାକି ବିହାରର କ୍ୟାପିଟାଲ, ଏଟା ସଦର୍ନ ବ୍ୟାଙ୍କ ଅଫ ଗାଙ୍ଗେସ କୂଳରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash is a city located on the confluence of river Yamuna and Ganga. Ganga ଆଉ ଯମୁନା କୂଳରେ କୋଉଟା? ଦିଟା ଯାକ ଯୋଉଠି କନଫ୍ଲୁଏନ୍ସ ମାନେ ମିଟିଂ ପ୍ଲେସ୍, ସେଇଠି ଅଛି। ଅପସନ୍ ଆଲାହାବାଦ, ଆଗ୍ରା, କାନପୁର, ଲକ୍ଷ୍ନୌ। CGL ଏକ୍ଜାମରେ ପଡ଼ିଥିଲା, 2022ରେ ଯୋଉ 8 ଡିସେମ୍ବରରେ ହେଇଥିଲା, ସେଥିରେ ପଡ଼ିଥିଲା। ଉତ୍ତର କ'ଣ କଲ? ଆଲାହାବାଦ ହିଁ ଠିକ ଉତ୍ତର। ଆଲାହାବାଦରେ ଖାଲି ଗଙ୍ଗା ଆଉ ଯମୁନା ମିଶିନାହାନ୍ତି, ଗୋଟେ ଅଦୃଶ୍ୟ ନଈ, କ'ଣ ସେଟା? ସରସ୍ୱତୀ ହିଁ ମିଶିଛି, ଇନଭିଜିବୁଲ ସରସ୍ୱତୀ। ତେଣୁକରି ଆମର ଆଲାହାବାଦ, ଯୋଉଟାର ପ୍ରେଜେଣ୍ଟ ନାଁ ହେଉଛି ପ୍ରୟାଗରାଜ, ଯୋଉଟାକି ଉତ୍ତରପ୍ରଦେଶରେ ହିଁ ଅଛି, ସେଇଟା ମିଟିଂ ପଏଣ୍ଟ ବା କନଫ୍ଲୁଏନ୍ସ ହବ ତିନିଟା ରିଭର, କ'ଣ? ଗଙ୍ଗା, ଯମୁନା ଆଉ ଇନଭିଜିବୁଲ ମାନେ ଅଦୃଶ୍ୟ ସରସ୍ୱତୀ କୂଳରେ ଅଛି। ପ୍ରଶ୍ନ ସବୁ ଭଲ ଲାଗୁଛି ନା? ଠିକ ଅଛି, ନିଶ୍ଚୟ ଭଲ ଲାଗୁଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Identify the city which is situated on the banks of river Sarju. Sarju ନଈ କୂଳରେ କୋଉ ସିଟି? ଅପସନ୍ ଅଯୋଧ୍ୟା, ଭୋପାଳ, କାନପୁର, ହରିଦ୍ୱାର। SSC MTS ର 26 ଅକ୍ଟୋବର 2021ରେ ଯେଉଁ ଏକ୍ଜାମ ହେଇଥିଲା, ସେଥିରେ ପଡ଼ିଥିଲା। ଅପସନ୍ ଚୁଜ୍ କରିନେଲେ ନା? ଅଯୋଧ୍ୟା ହେଉଛି ସରଜୁ ନଈ କୂଳରେ। ଅଯୋଧ୍ୟା ଯୋଉଟାକି ଉତ୍ତରପ୍ରଦେଶରେ ହିଁ ଅଛି, ସେଇଟା ସରଜୁ ନଈ କୂଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 20 number. Which city of India stands on river Hooghly? ଭାରି ଇମ୍ପୋର୍ଟାଣ୍ଟ ଏଇଟା। RRC group D exam 2018 22 ସେପ୍ଟେମ୍ବରରେ ଯେଉଁ ହେଇଥିଲା, ସେଥିରେ ପଡ଼ିଥିଲା। ଅପସନ୍ ସବୁ ଅଛି କୋଲକାତା, ଗ୍ୟାଙ୍ଗଟକ, ଚେନ୍ନାଇ ଆଉ କଟକ। କଟକ ତ ହେଲା ମହାନଦୀ, ତେଣୁ କଟକ ହିଁ ନୁହେଁ। ତାହେଲେ ଆଉ ଯୋଉ ତିନିଟା ଅପସନ୍ ରହିଲା, ସେଥିରୁ ଚୁଜ୍ କରିନିଅ ନା। ହୁଗଲି କୂଳରେ କୋଉ ସିଟି? ଅପସନ୍ ହେଉଛି ଆମର କୋଲକାତା। ଯୋଉ ହୁଗୁଳି କାହାର ଡିଷ୍ଟ୍ରିବ୍ୟୁଟାରୀ? ଗଙ୍ଗାର ଡିଷ୍ଟ୍ରିବ୍ୟୁଟାରୀ। ହୁଗୁଳି ହେଉଛି ଆମର ଡିଷ୍ଟ୍ରିବ୍ୟୁଟାରୀ ଅଫ ଗଙ୍ଗା। କଲିକତା ଯୋଉଟା କୋଲକାତା, ଯୋଉଟା ୱେଷ୍ଟବେଙ୍ଗଲର କ୍ୟାପିଟାଲ, ସେଟା is situated on the bank of the river Hooghly. Plassey ଯୁଦ୍ଧ ମଧ୍ୟ କୋଉଠି ହେଇଥିଲା? ଆମର ଏଇ ହୁଗୁଲି କୂଳରେ ହେଇଥିଲା। A small village named Plassey ବା ପ୍ଲାସି, ଯାହା ପଢୁଛ ପଢ, known for the Battle of Plassey, which was fought between East India Company and Nawab Sirajud Daula, is situated ବା located on the banks of river Hooghly. Hooghly ନଈ କୂଳରେ ପଲାସୀ ଯୁଦ୍ଧ ଯୋଉଟାକି 1757ରେ ହେଇଥିଲା, ସେଇଟା ଆମର ଏଇ ହୁଗୁଳି କୂଳରେ ହେଇଥିଲା। ହୁଗୁଳି କୂଳରେ କଲିକତା, ହୁଗୁଳି କୂଳରେ ବ୍ୟାଟଲ ଅଫ ପ୍ଲାସି। ଆଉ ଯୋଉଠି ଜୁଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ଜେଡଏସ୍ଆଇ ର ହେଡକ୍ୱାର୍ଟର ଅଛି କୋଉଠି? କଲିକତାରେ ଆମର ଜୁଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ହେଡକ୍ୱାର୍ଟର। ମନେ ରହୁଛି ନା ସବୁ ଜିନିଷ? ଡାଟା, ଏକ୍ସଟ୍ରା ଡାଟା ତକ ମନେ ରଖ ନିହାତି। ଜୁଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ହେଡକ୍ୱାର୍ଟର କଲିକତା ଆଉ ହୁଗୁଳି କୂଳରେ ଆମର ବ୍ୟାଟଲ ଅଫ ପ୍ଲାସି ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Badrinath is situated on the bank of river Mandakini, Sutlej, Alaknanda ନା ବ୍ରହ୍ମପୁତ୍ର? ଅପସନ କରିନେଲ ନା? ଚୁଜ୍ କରିନେଲ ନା? ଉତ୍ତର ହେଉଛି ଆମର ସି, ଅଳକନନ୍ଦା। ବଦ୍ରିନାଥ ଯୋଉଟା କି ଆମର ଉତ୍ତରାଖଣ୍ଡର ଗୋଟେ ଟାଉନ, ଯୋଉଠି ଅଛି ବଦ୍ରିନାଥ ଟେମ୍ପୁଲ ବା ବଦ୍ରିନାରାୟଣ ଟେମ୍ପୁଲ, ସେଇଟା ହଉଛି ଅଳକନନ୍ଦା ରିଭର କୂଳରେ। ଏଇଟା ଚାରି ଧାମ ଭିତରୁ ଗୋଟେ ଧାମ। ଆମର ପୁରୀ ଗୋଟେ ଧାମ, ରାମେଶ୍ୱରମ ଗୋଟେ ଧାମ, ଦ୍ୱାରକା, ଆଉ ଗୋଟେ ହେଲା ଆମର ବଦ୍ରିନାଥ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following cities lies on the bank of the river Gomti? ଏଇଟା ଏସ୍ଏସ୍ସି ରେ ପଡ଼ିଥିଲା, ମାଟ୍ରିକ ଲେବୁଲ ଏକ୍ଜାମ 2022 14 ମାର୍ଚ୍ଚ ଯୋଉଟା ହେଇଥିଲା। ଗୋମତୀ କୂଳରେ କୋଉ ସିଟି? କାନପୁର, ଭୋପାଳ, ଆଲିଗଡ଼, ଲକ୍ଷ୍ନୌ। କାନପୁର କୋଉ ନଈ କୂଳରେ ହେଇଥିଲା? ଗଙ୍ଗା କୂଳରେ ନା? ଗଙ୍ଗା କୂଳରେ କାନପୁର। ତେଣୁ ଏ ଅପସନଟି ନିଶ୍ଚୟ ନୁହେଁ। ତାହେଲେ ଗୋମତୀ କୂଳରେ କୋଉ ସହର? କରିନେଲ ନା ଆଟେମ୍ପ୍ଟ? ଉତ୍ତର ହେଉଛି ଆମର ଲକ୍ଷ୍ନୌ। ଲକ୍ଷ୍ନୌ ଯୋଉଟା କି ଉତ୍ତରପ୍ରଦେଶର କ୍ୟାପିଟାଲ, ସେଟା ଗୋମତୀ କୂଳରେ। ଗୋମତୀ ହେଉଛି ଟ୍ରିବ୍ୟୁଟାରୀ ଅଫ ଗଙ୍ଗା, ଗଙ୍ଗାର ଟ୍ରିବ୍ୟୁଟାରୀ। ହଁ, ଗୋଟିଏ କଥା ଭୁଲି ଯାଇଛି, ଆମର ଯୋଉ ହୁଗୁଳି କହିଥିଲି ଡିଷ୍ଟ୍ରିବ୍ୟୁଟାରୀ ମାନେ ସେଟା ହେଉଛି ଶାଖା ନଦୀ, ଆଉ ଟ୍ରିବ୍ୟୁଟାରୀ ହେଲା ଉପନଦୀ, ମାନେ ଗଙ୍ଗାକୁ ବି ପାଣି ଯୋଗେଇବ ଗୋମତୀ ହେଲା। ଆଉ ଶାଖା ନଦୀ ମାନେ ସେ ପାଣି ଖାଲି କରିବ, ଗୋଟେ ବ୍ରାଞ୍ଚ ଆଉ ଶାଖା। ଆଉ ମନେ ରଖ, ଲକ୍ଷ୍ନୌରେ ସିଡବିର ହେଡକ୍ୱାର୍ଟର। ସିଡବି ହେଉଛି କ'ଣ? Small Industries Development Bank of India, ତାର ହେଡକ୍ୱାର୍ଟର ହେଉଛି ଲକ୍ଷ୍ନୌ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Guwahati is situated on the bank of which of the following rivers? Kaveri, Mahanadi ନା ୟମୁନା ନା ବ୍ରହ୍ମପୁତ୍ର? ଉତ୍ତର ହେଉଛି ଆମର ଡି, ବ୍ରହ୍ମପୁତ୍ର। ଯେଉଁମାନେ ସବୁ ଡି କଲ, ସେମାନଙ୍କର ସବୁ ଠିକ ଅଛି। ବ୍ରହ୍ମପୁତ୍ର ଉପରେ ମୁଁ ଗୋଟେ ଭିଡ଼ିଓ ହିଁ କରିଥିଲି, ଦେଖିନବ, ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି। ବହୁତ ହି ୟୁଜଫୁଲ୍ ରହିବ ସେଇ ଭିଡ଼ିଓଟି ତୁମର ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ ଦବ ଫ୍ୟୁଚରରେ, ସେଥିପାଇଁ ୟୁଜଫୁଲ୍ ରହିବ। ତେଣୁ ସେ ବ୍ରହ୍ମପୁତ୍ର ରିଭର ଉପରେ ଦେଖିନବ। ଗୌହାଟୀରେ, ଗୌହାଟୀଟା ଆମର ବ୍ରହ୍ମପୁତ୍ର କୂଳରେ ହେଲା। ଗୌହାଟୀ ଯୋଉଟା ଆସାମରେ ଅଛି, ସେଇ ଗୌହାଟୀରେ ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆନ୍ତର୍ଜାତିକ ବିମାନ ବନ୍ଦର ଅଛି, ତା ନାଁ କ'ଣ? ଲୋକପ୍ରିୟ ଗୋପୀନାଥ ବର୍ଦଲୋଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ମନେ ରଖିଥାଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which city on the banks of Tungabhadra River became the capital of Vijayanagar Empire in 14th century? Option ହେଲା ଅହମ୍ମଦାବାଦ, ହାମ୍ପି, ହାଇଦ୍ରାବାଦ ଆଉ ମାଡ୍ରାସ। ଚତୁର୍ଦ୍ଦଶ ଶତାବ୍ଦୀରେ ବିଜୟନଗର ଏମ୍ପାୟାରର କ୍ୟାପିଟାଲ କିଏ ଥିଲା, ଯୋଉଟା କି ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ? ଅପସନ ହଉଛି ଆମର କ'ଣ? ଆଟେମ୍ପ୍ଟ କରିନେଲ ନା? ଉତ୍ତର ହବ ଆମର ଠିକ ଉତ୍ତରଟି ହାମ୍ପି। Hampi, ancient capital of Vijayanagar Empire. ଆଉ ହାମ୍ପି ଆମର କର୍ଣ୍ଣାଟକରେ ଅବସ୍ଥିତ। ସେଇଟା ବିଜୟନଗର ଏମ୍ପାୟାରର କ୍ୟାପିଟାଲ ଥିଲା ଚତୁର୍ଦ୍ଦଶ ଶତାବ୍ଦୀରେ, ଯୋଉ ଏମ୍ପାୟାରଟା ପ୍ରତିଷ୍ଠିତ ହେଇଥିଲା ହରିହର ଆଉ ବୁକ୍କା ଏଇ ଦୁଇ ଭାଇଙ୍କ ଦ୍ୱାରା 1336ରେ। 1336ଟା ଚତୁର୍ଦ୍ଦଶ ଶତାବ୍ଦୀ ନୁହେଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Delhi is located on the banks of which river? Yamuna, Gandak, Sarju, Gomti. ଆମେ କଲେ ନା? ତୁମେ ଆଗ ଆଟେମ୍ପ୍ଟ କରିନିଅ। ଗୋମତୀ କଲେ ଲକ୍ଷ୍ନୌ। ଗୋମତୀ କଲେ କ'ଣ? ଗୋମତୀ କଲେ ଆମେ ଲକ୍ଷ୍ନୌ। ସରଜୁ ଅଯୋଧ୍ୟା, ଅଯୋଧ୍ୟା।
ତାହେଲେ ଉତ୍ତର କ'ଣ ହବ ଆମର? ଦୁଇଟି ଅପସନ ବଳିଲା, ଯମୁନା ଆଉ ଗଣ୍ଡକ। ଉତ୍ତର ହେଉଛି ଆମର ଏ, ଯମୁନା। ଯମୁନା କୂଳରେ ଆଗ୍ରା, ଆଗ୍ରାର ତାଜମହଲ। ଆମର ଦେଶର ରାଜଧାନୀ ହେଉଛି ନ୍ୟୁ ଦିଲ୍ଲୀ, ଯେଉଁଟାକି ଯମୁନା କୂଳରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Ujjaini is on the banks of river, କୋଉ ରିଭର କୂଳରେ? ଏଇଟା CHSL 2020ର ଏକ୍ଜାମ, ଯୋଉଟା 6 ଅଗଷ୍ଟ 2021ରେ ହେଇଥିଲା, ସେଥିରେ ପଡ଼ିଥିଲା ଉଜ୍ଜୟିନୀ କୋଉ ନଈ କୂଳରେ? ସରଜୁ, କ୍ଷିପ୍ରା, ଦିବାଙ୍ଗ ନା ସରସ୍ୱତୀ? ସରସ୍ୱତୀ ତ ଇନଭିଜିବୁଲ ଆମେ କହିଲେ। ଯୋଉଠି ଗଙ୍ଗା, ଯମୁନା, ସରସ୍ୱତୀ ମିଶିଛି, ସେ ସହରଟା ନାଁ କ'ଣ? ଆଲାହାବାଦ, ଯୋଉଟାର ବର୍ତ୍ତମାନ ନାଁ ହେଉଛି ପ୍ରୟାଗରାଜ ବର୍ତ୍ତମାନ। ତାହେଲେ ପ୍ରଶ୍ନ କ'ଣ ଆମର ଦେଇଛି? ଉଜ୍ଜୟିନୀ କୋଉ ନଈ କୂଳରେ? କର୍ଣ୍ଣେଲ ନା ଆଟେମ୍ପ୍ଟ। ଉତ୍ତର ହବ ବି, କ୍ଷିପ୍ରା ବା ସିପ୍ରା ମଧ୍ୟ ସେଇ ନଈର ନାଁ, SHIPRA ହେଲା। ଉଜ୍ଜୟିନୀ ଯୋଉଟାକି ଆମର ମହାକାଳେଶ୍ୱର ମନ୍ଦିର ପାଇଁ ପ୍ରସିଦ୍ଧ, ଯୋଉଟାକି ମଧ୍ୟପ୍ରଦେଶରେ ଅଛି, ସେଇଥିପାଇଁ ତ ପବିତ୍ର। କୋଉଥିପାଇଁ ପବିତ୍ର? ମହାକାଳେଶ୍ୱର ମନ୍ଦିର ଅଛି ବୋଲି। ସେଇଟା କ୍ଷିପ୍ରା ନଈ କୂଳରେ। ସେଇଟା କ୍ଷିପ୍ରା ନଈଟା ହେଉଛି ଚମ୍ବଲର ଗୋଟେ ଟ୍ରିବ୍ୟୁଟାରୀ, ଉପନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Hoshangabad is situated on the banks of which river? କହିଥିଲି, ମନେ ପକା, ଜବଲପୁରରେ କହିଥିଲି। ଜବଲପୁର କୋଉ ନଈ କୂଳରେ ହେଇଥିଲା? ଜବଲପୁର ଯୋଉ କୂଳରେ, ମଧ୍ୟପ୍ରଦେଶର ଗୋଟେ ସିଟି। ହୋସଙ୍ଗାବାଦ ମଧ୍ୟ ସେଇ ମଧ୍ୟପ୍ରଦେଶର ଗୋଟେ ସିଟି। ତେଣୁ ଜବଲପୁର ଯୋଉ ନଈ କୂଳରେ, ହୋସଙ୍ଗାବାଦ ମଧ୍ୟ ସେଇ ନଈ କୂଳରେ। ତାହେଲେ କ'ଣ ଅପସନ ଚୁଜ୍ କଲ? ଉତ୍ତର ହବ ଆମର ନର୍ମଦା। ଅନ୍ୟ ତିନୋଟି ଅପସନ ହିଁ ନୁହେଁ। Hoshangabad in the state of Madhya Pradesh is located on the south bank of Narmada river. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Vijayawada is located on the banks of the river Brahmaputra, Kaveri, Krishna ଆଉ ତାପ୍ତି। ଏଇସବୁ ଥିଲା ଅପସନ୍। ଆଟେମ୍ପ୍ଟ କରିନିଅ। ଏଇଟା RRB JE 23 May 2019ରେ ପଡ଼ିଥିଲା। ଉତ୍ତର ହବ ଆମର କୃଷ୍ଣା। କୃଷ୍ଣା ନଦୀ କୂଳରେ ବିଜୟୱାଡ଼ା। ଆଉ କୃଷ୍ଣା ନଦୀ କୂଳରେ ମଧ୍ୟ ଯୋଉଟା ଆନ୍ଧ୍ରର କ୍ୟାପିଟାଲ ଅମରାବତୀ। ଏଇ ଅମରାବତୀ କ୍ୟାପିଟାଲ ହବ ନ ହବ ବା ତିନିଟା କ୍ୟାପିଟାଲ ହବ ଆନ୍ଧ୍ରର, ଏଇ ରିଗାର୍ଡିଂ କେସ୍ ଯାଇକି କୋଉଠି? ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ଆମର ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କେସ୍ କରିଛି। ଆନ୍ଧ୍ର ହାଇକୋର୍ଟ କହିଲା ଅମରାବତୀର କ୍ୟାପିଟାଲ ହଉ। 2022ରେ 6 ମାସ ଭିତରେ କରିବାକୁ କହିଥିଲା। କିନ୍ତୁ ଏଇଟା ତା ଏଗନେଷ୍ଟରେ ଆମର ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟରେ ପହଞ୍ଚିଲା, ତିନିଟା କ୍ୟାପିଟାଲ କରିବ ବୋଲି। ଯାହା ବି ହଉ, ବିଜୟୱାଡ଼ା କୃଷ୍ଣା ନଈ କୂଳରେ, ଅମରାବତୀ ଯୋଉଟା କ୍ୟାପିଟାଲ ସିଟି ହବ ଆନ୍ଧ୍ରପ୍ରଦେଶ। ଏବେ ତ ଆଉ ହାଇଦ୍ରାବାଦ ନୁହେଁ, ହାଇଦ୍ରାବାଦ ତ 10 ବର୍ଷ କାଳ ରହିଲା। ଏଇ 2 ଜୁନ ଠାରୁ ହାଇଦ୍ରାବାଦ ଆଉ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ନୁହେଁ। ତେଣୁ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କିଏ? ଅମରାବତୀ। ସେଇଟା ମଧ୍ୟ କୃଷ୍ଣା ନଈ କୂଳରେ। ଆଉ ଏଇ ଅମରାବତୀ ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ ଅଛି, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ। ବିଜୟୱାଡ଼ା ମଧ୍ୟ ଆନ୍ଧ୍ରପ୍ରଦେଶରେ, ଅମରାବତୀ ମଧ୍ୟ ଆନ୍ଧ୍ରପ୍ରଦେଶରେ, ଉଭୟ କୃଷ୍ଣା ନଈ କୂଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which city is located along Mula Mutha river from the following? Nagpur, Pune, Dehradun ନା ବେଙ୍ଗାଲୁରୁ? ୱେଷ୍ଟ ବେଙ୍ଗଲ ସିଭିଲ ସର୍ଭିସେସ୍ ପ୍ରିଲିମ୍ସରେ ପଡ଼ିଥିଲା 2020ରେ। ଅପସନ୍ ତୁମ ସାମ୍ନାରେ, ଆଟେମ୍ପ୍ଟ କରିନିଅ। ଉତ୍ତର ହବ ଆମର ପୁନେ। ପୁନେ ହେଉଛି ମୂଳ ମୁଥା ରିଭର। ଏଇଟା ଏଇ ମୂଳ ରିଭର ଗୋଟେ ବା ମୂଲା ରିଭର ଆଉ ମୁଥା ରିଭର, ଏଇ ଦିଟା ରିଭରର କନଫ୍ଲୁଏନ୍ସ ମାନେ ମିଟିଂ ପଏଣ୍ଟରେ ଅଛି ଆମର ପୁନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Rourkela Iron and Steel Industry is located on the river Mahanadi, Godavari, Koel, Brahmani. Attempt ନେଇନିଅ, କ'ଣ କଲ? ଉତ୍ତର ହେଉଛି ଆମର ବ୍ରାହ୍ମଣୀ। ଏଇଟା ଦେଖ, ୱେଷ୍ଟବେଙ୍ଗଲ PCS ପରୀକ୍ଷାରେ ପଡ଼ିଥିଲା 19 ମେ 2013ରେ। ଉତ୍ତର ହବ ଆମର ବ୍ରାହ୍ମଣୀ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯୋଉଟା କି କାହାର ହେଲ୍ପରେ ଆମର ହେଇଥିଲା? ୱେଷ୍ଟ ଜର୍ମାନୀ। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଅଛି ଆଉ ସେଇଟା ବ୍ରାହ୍ମଣୀ ନଦୀ କୂଳରେ ହିଁ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The city of Sambalpur is situated on the banks of which river? Indravati, Mahanadi, Kolab ଆଉ ନାଗାବଳୀ। ଏଇଟା ଦେଖ, OSSC CGL 2022 14 October ଯୋଉ ପରୀକ୍ଷା ହେଇଥିଲା, ସେଥିରେ ପଡ଼ିଥିଲା। କ'ଣ କଟକ କହିଲି, ବୀର ମହାରାଜପୁର କହିଲି, ସମ୍ବଲପୁର କହିଥିଲି, କଣ୍ଟିଲୋ, ଏଗୁଡ଼ା ସବୁ କୋଉ ନଈ କୂଳରେ? ଏଟା ସବୁ ମହାନଦୀ କୂଳରେ, ନାଇଁ କି? ତେଣୁକରି ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which one of the following Indian cities is not located on a river bank? ଏଥିମଧ୍ୟରୁ କେଉଁ ସିଟିଟି କୌଣସି ରିଭର ବ୍ୟାଙ୍କ କୂଳରେ ନାହିଁ? ଆଗ୍ରା, ଭାଗଲପୁର, ଭୋପାଳ, କାନପୁର। ଏଇଟା CDS GK ଯେଉଁ 8 ସେପ୍ଟେମ୍ବର 2019 ହେଇଥିଲା, ସେଥିରେ ପଡ଼ିଥିଲା। ଆଗ୍ରା ଆମେ ତ ଜାଣି ଯାଇଛେ ଯେ ଯମୁନା କୂଳରେ, କାନପୁର ଗଙ୍ଗା କୂଳରେ। ଆଟେମ୍ପ ନେଇନିଅ। ଭାଗଲପୁର ମଧ୍ୟ ଗଙ୍ଗା କୂଳରେ। ତାହେଲେ ଉତ୍ତର କ'ଣ? ଭୋପାଳ। ଭୋପାଳ କୌଣସି ରିଭର ବ୍ୟାଙ୍କ କୂଳରେ ନାହିଁ, କୌଣସି ନଦୀ କୂଳରେ ନାହିଁ। କାନପୁର, ଭାଗଲପୁର ରହିଲା ଗଙ୍ଗା କୂଳରେ, ଆଗ୍ରା ତ ରହିଲା ଯମୁନା କୂଳରେ। ତେଣୁ ଉତ୍ତର ହେଲା ଭୋପାଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following iron and steel plant is not located on a river side? Bhilai, Bokaro, Jamshedpur, Bhadravati. କରିନେଲ ନା କ'ଣ କଲ? ଆର ଉତ୍ତର ହବ ଭିଲାଇ। ଭିଲାଇ steel plant, iron and steel plant କୋଉ ନଦୀ କୂଳରେ ନାହିଁ। ବୋକାରୋ ଯୋଉଟାକି ଦାମୋଦର ଆଉ ବୋକାରୋ ରିଭର କୂଳରେ ଅଛି। ବୋକାରୋ iron and steel plant Damodar ଆଉ ବୋକାରୋ ଏଇ ରିଭର ଦିଟାର କନଫ୍ଲୁଏନ୍ସ ବା ମିଟିଂ ପ୍ଲେସ୍ ଜାଗାରେ ଅଛି। ଜାମସେଦପୁରଟା ଅଛି ଆମର ସୁବର୍ଣ୍ଣରେଖା ଆଉ ଖରଖାଇ ରିଭର କୂଳରେ। ଭଦ୍ରାବତୀ ଭଦ୍ରା ରିଭର କୂଳରେ ଅଛି। ତାହେଲେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଯୋଉଟାକି ଛତିଶଗଡ଼ରେ ଏଇନା ଅଛି, ଆଗରୁ ଥିଲା ମଧ୍ୟପ୍ରଦେଶରେ, ଯୋଉଟାକି ରୁଷିଆନ କୋଲାବୋରେସନରେ ହେଇଥିଲା, ରୁଷିଆ ହିଁ ହେଲ୍ପ କରିଥିଲା, ସେଇଟା କୌଣସି ନଈ କୂଳରେ ହିଁ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following places is not located on the banks of river Ganga? ଏଇଟା ହେଉଛି ଆମର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। ଦେଖିବା ଅପସନ୍ ସବୁ କ'ଣ ଅଛି। ଗଙ୍ଗା କୂଳରେ କୋଉ ପ୍ଲେସଟା ନାହିଁ? ଫାଫାମାଉ, ହଜାରିବାଗ, ବାରାଣାସୀ ଆଉ କାନପୁର। ଆମେ ତ ଜାଣି ଯାଇଛେ ବାରାଣାସୀ ଆଉ କାନପୁର ହବନି, କାହିଁକିନା ଇଏ ଗଙ୍ଗା କୂଳରେ, ଏ ଦୁଇଟା ଜାଣିଛେ। ଆଉ ଏଇ ଦୁଇଟି ଅପସନ୍ ରହିଲା। ଏଇ ଦୁଇଟି ଅପସନରୁ କୋଉ ଅପସନଟା? ହଜାରିବାଗ କୋଉ ଷ୍ଟେଟରେ? ଝାଡ଼ଖଣ୍ଡରେ। ଫାଫାମାଉ ଉତ୍ତରପ୍ରଦେଶରେ, ପ୍ରୟାଗରାଜ ଡିଷ୍ଟ୍ରିକ୍ଟରେ ଅଛି। ତାହେଲେ ଏବେ ବୋଧେ କରିପାରିବ। ଉତ୍ତର ହବ ଆମର ହଜାରିବାଗ ହେଲା, କାହିଁକିନା ଆଲାହାବାଦ ବା ଯୋଉ ପ୍ରୟାଗରାଜ ଥିଲା ଗଙ୍ଗା ଆଉ ଯମୁନା ଆଉ ସରସ୍ୱତୀର ମିଳନ ସ୍ଥଳରେ, ତେଣୁ ଫାଫାମାଉ ମଧ୍ୟ ଗଙ୍ଗା କୂଳରେ। ତେଣୁ ହଜାରିବାଗ ଗଙ୍ଗା କୂଳରେ ନାହିଁ। ଏଇଟା SSC CGL 2020 ଯୋଉଟା ହେଇଥିଲା 24 ଅଗଷ୍ଟ 2021ରେ ଏକ୍ଜାମ, ସେଥିରେ ପଡ଼ିଥିଲା। ଉତ୍ତର ହେଲା ହଜାରିବାଗ। କହିଲି ନା, ଯୋଉଟା ହଜାରିବାଗ ଡିଷ୍ଟ୍ରିକ୍ଟରେ ଅଛି ଝାଡ଼ଖଣ୍ଡର, ଏଇଟା ଛୋଟନାଗପୁର ପ୍ଲାଟ୍ୟୁ ପାଖରେ ଅଛି। କୋନାର ରିଭର ଏହା ଦେଇକି ପ୍ରବାହିତ ହେଇଛି। ମନେ ରଖ, ଗଙ୍ଗା ରିଭର କୂଳରେ ଏଇଟା ନୁହେଁ, କୋନାର ରିଭର କୂଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ତଥା ଆଜିର ଶେଷ ପ୍ରଶ୍ନ। Which of the following sacred Buddhist places was situated on the river Niranjana? Niranjana ନଈ କୂଳରେ କୋଉ ବୁଦ୍ଧିଷ୍ଟ ପ୍ଲେସ୍? ଏ ସବୁ ଯାକ ତ ବୁଦ୍ଧିଷ୍ଟ ପ୍ଲେସ୍। ଅପସନ୍ ତାହେଲେ କ'ଣ? ବୋଧଗୟା, କୁଶୀନଗର, ଲୁମ୍ବିନୀ ଆଉ ଋଷିପାଟଣା। ଅପସନ୍ କରିନେଲ ନା? କୋଉଟା ଚୁଜ୍ କଲ? ଆମର ଠିକ ଉତ୍ତର ହେଉଛି ବୋଧଗୟା, ଯୋଉଠି ବୁଦ୍ଧ ଜ୍ଞାନ ପ୍ରାପ୍ତି ହେଇଥିଲା, ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା। ତାପରଠାରୁ ସେ ବୁଦ୍ଧ ଭାବରେ ପରିଚିତ ହେଲେ, ଯୋଉଟାକି ଆମର ବିହାରରେ ଅଛି। ସେଇଟା ନିରଞ୍ଜନା ନଈ କୂଳରେ, ବିହାରର ଗୟା ଡିଷ୍ଟ୍ରିକ୍ଟରେ ଅଛି। ସେଇଟା ନିରଞ୍ଜନା ନଈ କୂଳରେ, ଯାହାର ଅନ୍ୟ ନାଁ ହେଉଛି ଫଲ୍ଗୁ ନଈ ହେଲା, ଯୋଉଠି ଗୌତମ ବୁଦ୍ଧ ଆଟେଣ୍ଡ ଏନଲାଇଟମେଣ୍ଟ ହେଲା, ଜ୍ଞାନ ପ୍ରାପ୍ତି ଯୋଉଠି ହେଇଥିଲା। ତେଣୁ ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ହେଇଯାଉ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିନିଅ, କାହିଁକିନା ସେୟାରିଂ is caring. ଆଉ ତୁମକୁ ସବୁ ଧନ୍ୟବାଦ ଦେବି, କାହିଁକିନା ଏତେ ସମୟ ମୋ ସହିତ ରହିଲ। ତେଣୁ ଆଜି ପାଇଁ ଏତିକି ରହୁଛି। Thank you all.